ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାସହୀନ ଆଶ୍ରୟସ୍ଥଳୀରେ ସକାଳ ଜଳଖିଆ ଓ ନିତ୍ୟ ବ୍ୟବହାର ସାମଗ୍ରୀ ବଣ୍ଟନ। ଆଜି ଚିତାଲାଗି ଅମାବାସ୍ୟାରେ ନୟାଗଡ଼ ପୌର ପରିଷଦ ଅନ୍ତର୍ଗତ ତ୍ରିନାଥ ଛକଠାରେ ଥିବା ବାସହୀନଙ୍କ ଆଶ୍ରୟସ୍ଥଳୀ ପରିସରରେ ନୟାଗଡ଼ ପୁରୁଣା ସହରର ଯୁବ ସମାଜସେବୀ ଶୁଭ୍ରାଂଶୁ ଦାସ, ତାଙ୍କ ପରିବାର ଏବଂ ସର୍ବଭାରତୀୟ ମାନବାଧିକାର ସଂଗଠନ ନୟାଗଡ଼ ଦ୍ୱାରା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଡକ୍ଟର ପ୍ରୀତମ ମହାପାତ୍ର, ସମ୍ପାଦକ ପବିତ୍ର ମୋହନ ସାହୁ, ସହ ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ, ନୟାଗଡ଼ ଉପଖଣ୍ଡ ମୁଖ୍ୟ ଜୟପ୍ରକାଶ ପଣ୍ଡା, ନୟାଗଡ଼ ଉପଖଣ୍ଡ ସହ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ।
ତ୍ରିନାଥ ଛକ ନିକଟସ୍ଥ ବାସହୀନ ଆଶ୍ରୟସ୍ଥଳକୁ। ତ ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶୁଭ୍ରାଂଶୁ ଦାସ।
କ'ଣ କାର୍ଯ୍ୟକ୍ରମ ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି, ଯେଉଁ ଗୁରୁ ଗୁରୁଜନମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ସାହାରା ବୋଲି କେହି ନାହାନ୍ତି, ବେସାହାରା ହେଇକି ଅଛନ୍ତି ସମାଜରେ, ସେମାନେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛନ୍ତି। କିନ୍ତୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା, ସରକାରଙ୍କ ଦ୍ୱାରା ଯେଉଁ ଭଲେଣ୍ଟାରୀ ପଦକ୍ଷେପ ନିଆଯାଉଛି, ତ ତା ଫଳରେ କି ସେମାନଙ୍କର ଜୀବନଶୈଳୀରେ କିଛି ଉନ୍ନତି ଆସୁଛି। ତ ସେମାନଙ୍କ ସହିତ ସାଥୀ ହେଇ ଚାଲିବା ପାଇଁ, ତାଙ୍କର ଅସମୟରେ ତାଙ୍କ ପାଖରେ ଠିଆ ହେବା ପାଇଁ ଇଏ ଗୋଟେ ପ୍ରୟାସ ମାତ୍ର। ୟାକୁ ଛାଡ଼ିଦେଲେ ଇଏ ଆଉ କିଛି ନୁହଁ। କେବଳ ମାନବ ସେବା ହିଁ ମାଧବ ସେବା, ଏଇ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମଟି କରାଯାଇଛି।
ହ୍ୟୁମାନ୍ ରାଇଟ୍ସର ନୟାଗଡ଼ ଜିଲ୍ଲା ସବ୍ ଡିଭିଜନ ଚିଫ୍, ତାଙ୍କ ପ୍ରତିକ୍ରିୟା ଜାଣିବା।
ଆଜ୍ଞା ନମସ୍କାର, ମୋ ନାଁ ଜୟପ୍ରକାଶ ପଣ୍ଡା। ମୁଁ ହ୍ୟୁମାନ୍ ରାଇଟ୍ସର ସବ୍ ଡିଭିଜନ ଚିଫ୍ ଅଛି। ଆମର ଏଇ ଲୋକମାନଙ୍କ ପାଖରେ ତାଙ୍କର ରାଇଟ୍ସ କେମିତି ପହଞ୍ଚିବ, ଆମର ତାଙ୍କର ଅଧିକାର, ଯେଉଁ ସାଧାରଣ ଲୋକମାନେ ସେଥିରୁ ଯେଉଁମାନେ ଅବହେଳିତ ହେଇକି ରହୁଛନ୍ତି, ସେମାନଙ୍କ ପାଇଁ ଆମର ଚେଷ୍ଟା ସଦାବେଳେ ଜାରି ରହୁଛି। ଏବଂ ସେଇ ପ୍ରକାର କାର୍ଯ୍ୟକ୍ରମ ଆଜି ଆମେ ଏଠି କିଛି ଲୋକମାନେ, ଆମର ବାସହୀନ ହେଇକି ଯେଉଁମାନେ ଆମର ଏଠି ଅଛନ୍ତି, ଆମେ ସେମାନଙ୍କ ପାଇଁ ଆଜି କିଛି ଗୋଟେ ସାହାଯ୍ୟ କରିବା ପାଇଁ ଆମ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଆମେ ଏଠି ଅଛୁ।
ସହ ପରିବାର ସୁଖ ରହନ୍ତୁ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଆଜି ଆଶ୍ରମରେ ଆମେ ବହୁତ ଖୁସି, ଆସିକି ସବୁ ଦୟାକର ଆମେ ବହୁତ ଖୁସି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।